କିଏ କଣ ଭାବିଥିଲା? ଗାଁ ସାରା ଲୋକଙ୍କର କାହାରି ମନ ଟିକେ ଖୁସି ନାହିଁ। ସମସ୍ତଙ୍କ ମୁହଁରେ ତାଙ୍କରି ଚର୍ଚ୍ଚା, ତାଙ୍କରି ପ୍ରଶଂସା।
ହଁ, ଆଜି ବସି ସବୁ ଭାବିଲା ବେଳକୁ ନା ବହୁତ ଡେରି ହେଇଗଲାଣି।
ଇଏ କଣ କହୁଛ ଭାଉଜ? ଭାଇ ତ ନଥିଲେ ଆମ ପାଇଁ ମଣିଷ, ଥିଲେ ଦେବତା। ହଁ, ଦେବତା।
ସେଇ ତ କହିଲେ ଆମ ପାଇଁ ସାନ୍ତ୍ୱନା ଓକିଲ ମଉସା, ତାକୁ ହିଁ ତ ନେଇ ଆମକୁ ଗର୍ବ କରିବାର ଅଛି।
ନିଶ୍ଚୟ ନିଶ୍ଚୟ, ତମେ ସମସ୍ତେ ବଡ଼ ବଡ଼ ଭାଗ୍ୟବାନ। ତମ ବାପା ଯେମିତି ଥିଲେ ଦେବତା, ମା ବି ଲକ୍ଷ୍ମୀ ସାଆନ୍ତାଣୀ।
ହଁ ମଉସା, ମୁଁ ଏଇନେ ମହେନ୍ଦ୍ରକୁ ଆପଣଙ୍କ ପାଖକୁ ପଠେଇବି ବୋଲି ଭାବିଥିଲି।
ତ ମୁଁ ଆସିକି ହାଜର ହେଇଗଲି। ଦେଖିବ, ଏଇ ଓକିଲ ବୁଢ଼ା ମଉସା ବେଶ ଦିନ ବଞ୍ଚିବ।
କଥା କଣ କି, ଆପଣ ଯେତେବେଳେ ଥିଲେ ଗାଁରେ ପୁରୁଣା ବନ୍ଧୁ, ଭାଇ, ସୁଖ ଦୁଃଖର ସାଥୀ। ତେଣୁ ଏଇ ବାପାଙ୍କ ସମ୍ପତ୍ତି ବିଷୟରେ ଆମେ ଆପଣଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଥିଲୁ।
ମୁଁ ବି ତ ତମର ବାପାଙ୍କ ସମ୍ପତ୍ତି ନେଇଯାଇଛି।
ଆଚ୍ଛା ମଉସା, ଆମ ତିନି ଭାଇଙ୍କ ଭିତରେ ସେମିତି କିଛି ଆଇନଗତ ସମସ୍ୟା ହବନି ତ? ଆମ ତିନି ଭାଇଙ୍କ ଭିତରେ ଆଗରୁ ଗୋଟିଏ ବୁଝାମଣା, ଗୋଟିଏ ରାଜିନାମା ବି ହୋଇସାରିଛି।
ଭାଗବଣ୍ଟା କଣ କହୁଛ ତମେ? ଏ କିପରି ସମ୍ଭବ?
ସମ୍ଭବ ନୁହେଁ?
ତମ ବାପା ଯେ ସ୍ୱ ଅର୍ଜିତ ସମ୍ପତ୍ତିକୁ ତମ ମା ନାଁରେ ଉଇଲ କରି ଦେଇ ଯାଇଛନ୍ତି।
ମାନେ ମାଙ୍କ ନାଁରେ ସମସ୍ତ ସମ୍ପତ୍ତିର ଉଇଲ?
ସେଇ ଉଇଲ ନାମାଟିକୁ ତ ମୁଁ ସେଇ ଉଇଲ ନାମାଟିକୁ ଦେଇ ମୋର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆଇଛି। ନିଅନ୍ତୁ ଭାଉଜ। ବାପା ଅନ୍ତେ ପୁଅର ନୁହେଁ କି ଝିଅର ନୁହେଁ, ସମ୍ପତ୍ତି ଉପରେ ମାର ହିଁ ପ୍ରଥମ ଅଧିକାର।